କୋରନା ମନ ଦୁଃଖରେ ବସିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଇକୋ ପାର୍କରେ, ଯେଉଁଟାକି ଆମର ନ୍ୟୁ ଟାଉନରେ ପଡ଼ୁଛି, ଦମଦମ ଏୟାରପୋର୍ଟ ପାଖାପାଖି ସେଇଟା। ଦକ୍ଷିଣକାଳୀରୁ ବି ଆପଣ ଆସିପାରିବେ ଏଠିକି, ମେଟ୍ରୋରେ ବି ଆପଣ ଆସିପାରିବେ, ଟ୍ୟାକ୍ସି ଧରିକି ବି ଆସିପାରିବେ ଇଜିଲି ଆରାମସେ। ଆଉ ବସ୍ ବି ଆସୁଛି, ବସ୍ରେ ବି ସେ ଯେଉଁ ଟାଉନ୍ ବସ୍ରେ ବି ଆପଣ ଆସି ପହଞ୍ଚି ପାରିବେ ଲୋକେସନ୍ରେ। ବହୁତ ହି ବଢ଼ିଆ ଲୋକେସନ୍। ମୁଁ 2012ରେ ଆସିଥିଲି, ସେତେବେଳେ ଏଇଟା ଚାଲିଥିଲା କାମ। ବର୍ତ୍ତମାନ କାମ ସରିଗଲାଣି। ଏବେ ଭିତରକୁ ଯିବା, ଦେଖିବା କ'ଣ କେମିତି ଟିକେଟ୍ ପ୍ରାଇସ୍ ରହୁଛି, କ'ଣ କେମିତି ରହୁଛି। ଅଛି ବର୍ତ୍ତମାନ ଇକୋ ପାର୍କର ଗେଟ୍ ନମ୍ବର 1ରେ। ଏମିତି ଚାରିଟା ଖଣ୍ଡେ ଗେଟ୍ ଅଛି, ଚାରିଟା ନା ପାଞ୍ଚଟା ଗେଟ୍ ଅଛି। ବିରାଟ ବଡ଼ ପାର୍କିଂ। ମାନେ ଇଏ ସେତେବେଳେ ଯେଉଁ କୁନେଇ ମୁଁ ଆସିଥିଲି, ମାନେ କ'ଣ କହିଲ, ଇଏ ଖାଲି ପଡ଼ିଆ ଥିଲା, ଏଗୁଡ଼ା କିଛି ନଥିଲା। ସେ ଯେଉଁ ଏଇ ଯେଉଁ ଏଡ଼େ ଏଡ଼େ ଗଛ ଦେଖୁନ ସେ ପାର୍କ ଭିତରେ, ଏ ସବୁ ପୋତା ହେଇକି ପାଣି ଦିଆହେଉଥିଲା ନୂଆ ନୂଆ 2012ରେ। ଇଏ 11-12ରେ ତ ତିଆରି ହେଲା। ଆଉ ବହୁତ ହି ବଡ଼ ପାର୍କିଂ ପ୍ଲେସ୍ ଅଛି। ସାଇଡ଼୍ ଯାକ ବଢ଼ିଆ ବଢ଼ିଆ ସବୁ ଖାଇବା ଦୋକାନ ଗୁଡ଼ା ହେଇଗଲାଣି, ଚିପ୍ସ, ପାଣି ବୋଟଲ। ଟିକେଟ୍ 30 rupees।
50 का नोट है, पूछ पूछ।
50 के 147 हो रहा था अब।
ଏଣ୍ଟ୍ରି ଟିକେଟ୍ ହେଉଛି 30 ଟଙ୍କା। ସୋମବାର ଏଇଟା କ୍ଲୋଜ୍ ରହୁଛି 11ଟାରୁ 7:30 PM। Sunday holiday ଗୁଡ଼ାକରେ 10:30ରୁ 7:30। ମଣ୍ଡେ ପାର୍କଟା ବନ୍ଦ ରହେ, ବାକି ସବୁଦିନ ଖୋଲା ଅଛି। ଯିବା, ଏଇଠି ଟାଇମ୍ ଟେବୁଲ୍ ଏଠି ଦେଖେଇ ଦେଉଛି। ଏଣ୍ଟ୍ରି କରୁ କରୁ ଆପଣଙ୍କୁ ମ୍ୟାପ୍ଟା ମିଳିଯିବ, କେଉଁଠି କ'ଣ ସବୁ ଅଛି। ବିଲିଭ୍ କରିହେଉନି ଯେ ମାନେ ଏ ଜାଗାଟା ଏତେ ଶୀଘ୍ର ଏତେ ଇମ୍ପ୍ରୁଭ୍ କରିଦେଇଛି ବୋଲି, ମାନେ ପୁରା ଅଲଗା ଲେବୁଲ୍ରେ କରିଦେଇଛନ୍ତି ୟାକୁ। ମାନେ ଲାଗୁଛି ଯେମିତି ଜାପାନ ଫାପାନ ମୁଁ କୁଆଡ଼େ ଅଛି ସତରେ ବା, ମୋତେ ସେଇଭଳିଆ ଲାଗୁଛି। ଏଇ ଯେଉଁ ଘର ଫର ତ ସାଇଡ଼୍ ଫାଇଡ଼୍ ସବୁ ଦେଖିଲାଠୁ ଜାପାନ ଫାପାନ କୁଆଡ଼େ ଅଛି।
ଇଣ୍ଡିଆ ବାହାର ନା?
ହୁଁ, ବଢ଼ିଆ ଫୁଲ ଗଛଟା। ତା ଭିତରେ ରେଷ୍ଟୁରାଣ୍ଟ ବି ଅଛି। ଆଉ ପଦ୍ମ ଫୁଲ ଲୋରା ଥିଲେ ଛିଡ଼େଇକି ନେଇକି ପଳେଇଥାନ୍ତା। ଲୋରା ଥିଲେ ପଦ୍ମ ଫୁଲ ଛିଡ଼େଇକି ନେଇକି ପଳେଇଥାନ୍ତା। ପଦ୍ମ ପୋଖରୀ ସାଇଡ଼ରେ ରେଷ୍ଟୁରାଣ୍ଟ, ପୁରା ନ୍ୟାଚୁରାଲ ପବନ ସହିତ ଖାଇବାର ମଜା ଆହା।
ନବ।
ପୁରା ବଢ଼ିଆ ଲାଗିବ ନା ଏଇଟା। ଏଠିକି ଯଦି ଆସୁଛନ୍ତି ଆପଣ, ବହୁତ ସାରା ଆକ୍ଟିଭିଟି କରିବାକୁ ମିଳିବ। ମାନେ ଖାଲି ସେମିତି ନୁହେଁ ଯେ ଆପଣ ଆସିଲେ ପାର୍କରେ ଗଛ ଫଛ ବସିବେ, ଉଠିକି ପଳେଇବେ, ସେଇଟା ନୁହଁ। ୟା ଭିତରେ ବହୁତ ସାରା ଆକ୍ଟିଭିଟିର ଇଏ ଅଛି। ଦେଖିବା, ମୁଁ ଚାଲନ୍ତୁ ଦେଖେଇ ଦେଉଛି ଆପଣଙ୍କୁ। ଏ ଦେଖନ୍ତୁ ଏୟାର ବେଲୁନ୍, ୟା ଭିତରେ ପଶିବେ, ସେ ପାଣି ଭିତରେ ୟାକୁ ଛାଡ଼ିଦେବେ। ଏଇଟା ମାଟିରେ ଗଡ଼ିବ। ତାପରେ ସେଠି ପିଲାମାନେ ଯେଉଁ ଡେଉଁଛନ୍ତି, କ'ଣ ସେଇଟା କୁହନ୍ତି ମୁଁ ଜାଣିନି। ସାଇକେଲିଂ ଏଠି ବହୁତ ବଢ଼ିଆ ହୁଏ। ମାନେ କ'ଣ କହିଲ, ଗୋଟେ ଇଏ ସାଇକେଲରେ ଦୁଇଟା ସିଟ୍ ଥିବ, ତିନିଟା ସିଟ୍ ଥିବ, ଚାରିଟା ସିଟ୍ ଥିବ, ଏମିତି ଲମ୍ବି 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 କରିକି ଯିବ। ଦେଖନ୍ତୁ ଭିଉଟା। ସାଇକେଲିଂ କରୁଥିବେ, ସାଇକେଲିଂ ଆସିବେ ଆମର ୟାରି ଭିତରେ ଛିଡ଼ା ହେଲା ଭିତରେ ଆସିବେ। ଦେଖିବେ, ଏ ଛୋଟ ଛୁଆ ଗୁଡ଼ାକ ସାଇକେଲିଂ କରୁଛନ୍ତି। ବୋଟିଂ ଫାସିଲିଟିଜ୍ ଅଛି, ବୋଟିଂ କରିପାରିବେ। ଏ ଭିତରେ ଅଳିଆ ଫଳିଆ ପକେଇବେନି, ଫାଇନ୍, ଜବରଦସ୍ତ ଫାଇନ୍ ଲାଗେ ଭିତରେ ଅଳିଆ ପକେଇଲେ।
ୟା ଭିତରକୁ ଆସିଲେ ବହୁତ ସାରା ଆକ୍ଟିଭିଟି କରିପାରିବେ, ବହୁତ ସାରା ନା ଆକ୍ଟିଭିଟି ପାଇଁ ଏ ଜାଗାଟା ଫେମସ୍। ଇଏ ବହୁତ ବାଟ ଲମ୍ବିଛି, ଖାଲି ଏଇଟା ନୁହଁ, ବହୁତ ବାଟ ଇଏ ଲମ୍ବିଛି। ଏଇ ଦେଖୁଛନ୍ତି, ଯେପର୍ଯ୍ୟନ୍ତ ଆଖି ପାଉଛି ସେ ପର୍ଯ୍ୟନ୍ତ ଟୋଟାଲ ସବୁ ଯାକ ଇକୋ ପାର୍କ, ସବୁ ଇକୋ ପାର୍କର।
କ'ଣ ସେଟା?
ସେଠି ବୋର୍ଡ ଭିତରେ ସବୁ ଯାଉଛନ୍ତି ବୁଲିବା ପାଇଁ। ସେଟା ପୁରା ବିରାଟ ବଡ଼ ବୋର୍ଡ, ସେ କେତେ 40 ଜଣ ଖଣ୍ଡେ ନେଇକି ଯାଉଛି। ବର୍ତ୍ତମାନ ଯିବା ଆଗକୁ। ଛୋଟ ଛୁଆଙ୍କ ପାଇଁ ଏଇଟା ଅଛି। ଏଠି ସାଇକେଲ ରେଣ୍ଟରେ ମିଳିବ। ଏଇଠି ସାଇକେଲ ଛୋଟ ଛୁଆଙ୍କର ରେଣ୍ଟରେ ନିଜେ ନେଇକି ଚଲେଇବ। ଏଇ ଛୁଆ ଚଲାଉଛନ୍ତି। ଏଟା ବଡ଼ ବଡ଼ ସାଇକେଲ କୁଆଡ଼େ ଗଲା?
কোথায়?
ଏଇଟା ଯେହେତୁ ଗୋଟେ ବହୁତ ଲମ୍ବା ଜାଗାଟା ଏଇଟା, ଯଦି ଆପଣ ଚାହିଁବେ ବ୍ୟାଟେରୀ ଗାଡ଼ି ବି ନେଇପାରିବେ ରେଣ୍ଟରେ। ସେ ଟୋଟାଲ ସବୁ ପଟ ବୁଲେଇଦେବ, ଟୋଟାଲ ଚାରିପଟ। ଏଠି ୱାଟର ATM ଅଛି, ମାନେ ଏଠି ଟ୍ୟାପ୍ ଫ୍ୟାପ୍ କିଛି ମିଳିବନି, ଆପଣ ତା କଏନ୍ ଗଳେଇଲେ ପାଣି ବାହାରିବ। ଏ ଯୋଉ ଓଲ୍ଡ ଘର ଗୁଡ଼ାକ ଥିଲା। ୱାହ, ଥଣ୍ଡା ଥଣ୍ଡା ପବନ, ମସ୍ତ ଲାଗୁଛି। ଏ ଦେଖ, ଏଇ ଯୋଉ କହୁଥିଲି ସାଇକେଲ, କପଲ ବାଲା ସାଇକେଲ। ୟା ଭିତରେ ବହୁତ ରେଷ୍ଟୁରାଣ୍ଟ ଅଛି, 7-8ଟା ଖଣ୍ଡେ ବୋଧେ ରେଷ୍ଟୁରାଣ୍ଟ ଅଛି। ଯୁଆଡ଼େ ଯିବ ଖାଲି ରେଷ୍ଟୁରାଣ୍ଟ ମିଳିବ। ଏ ଚିକ୍ ଚିକ୍ କରୁଛି ପାଣିଟା ପୁରା, ସୂର୍ଯ୍ୟ କିରଣଟା ପଡୁଛି ନା ଡାଇରେକ୍ଟ। ଏଠି ଗୋଟେ ବୋଟ୍ ଏବେ ଛାଡ଼ିଲା।
এখানে ঝাম্মার কিন্তু ডুববো না। হ্যাঁ, ডুববি না, মরবি।
ଛୋଟ ଛୁଆ ମସ୍ତି କରୁଛନ୍ତି ଏଠି। ବାବା, ଷ୍ଟଲ୍ ଅଛି ଏ ଭିତରେ ବସି ଖାଇବା ପାଇଁ। ପାଣିରେ ପୁରା ବସିବ। ଲାଇନ୍ ଲାଗିଛି ବୋଟ୍ ପାଇଁ। ଗୋଟେ ବୋଟ୍ ଫେରିଲା ଏବେ। ଏସବୁ ଛୋଟ ଛୋଟ ବୋଟ୍ ଯିବା ପାଇଁ ଷ୍ଟାଣ୍ଡ, ଏହାର ଉପରେ ଚଢ଼ିକି ଏଥିରେ ବସିକି ଯିବ। ବହୁତ ହି ଭିଡ଼ ଅଛି ଏଠି। ଛୁଟି ଦିନ ନୁହଁ, କିନ୍ତୁ ଫିର୍ ବି ବହୁତ ଭିଡ଼ ଅଛି। ତାମାନେ ଆଜ ୟୁଜୁଆଲ୍ ସବୁବେଳେ ଭିଡ଼ ରହୁଥିବ ଆଉ।
तो मेन अभी यही है मेरा इंटरव्यू वाला।
ଏଟା ଗୋଟେ ବୋଟ୍ ପଳେଇ ଆସିକି ଲାଗିଯାଇଛି। ଇଏ ଡବଲ ଡିକର, ତଳେ ବସିବ, ଉପରେ ବସିବ, ବୁଲି ବାଲିକି ଆସିବ। ଫ୍ୟାମିଲି ବାଲା ଆସିକି ପକେଇଛନ୍ତି, ଏଠି ବସିକି ମସ୍ତି କରୁଛନ୍ତି। Commercial photography. Artist cottage. ଏଠି ଗୋଟେ ରୋଜ ଗାର୍ଡେନ ଅଛି, ଭରା ଭରା ରୋଜ। ଭିତରକୁ ଯିବା। ଖାଲି ରୋଜ।
ବଡ଼ ବଡ଼ ଗୋଲାପ।
এই ফুলগুলো কিন্তু এই যে
কিন্তু আমার বেশি বড় গলা ভালো লাগে না, পাপড়।
না না, বেশি বড় গোলাপ না, ছোট ছোট গোলাপ। এটা মনে হয় ফ্লাওয়ার গার্ডেন কি লেখা ছিল না একটা কি? রোজ গার্ডেন, রোজ গার্ডেন, হ্যাঁ।
ଓହୋ, କ'ଣ ସୁନ୍ଦର ଲାଗୁଛି କହିଲ, ଦି ପଟେ ଖାଲି ଗୋଲାପ। ୱାଓ, ମେଣ୍ଟେନ୍ କରି ରଖିଛନ୍ତି ବି ସେଇଭଳିଆ। ଆକୁ ଦେଖିଲେ ମନ ଖୁସି ହେଇଯାଉଛି ନା? ଦେଖିଲ କେଡେ କେଡେ ଗୋଲାପ ଫୁଲ ପୁରା ଚାରିଆଡ଼।
ରହିଛି ସେଇଟା ହଉଛି କଥା।
ହଁ, ଏଠି ହାତ ମାରିଲେ ଫାଇନ୍, ଏଠି ହାତ ମାରି ପାରିବନି, ଛିଡ଼େଇ ପାରିବନି। ୱାଓ, ମାନେ କ'ଣ କହିଲ, ଏମାନଙ୍କ କାମ ସହିତ ଲୋକ ବି ୟାଙ୍କୁ କୋଅପରେଟ୍ କରନ୍ତି, ନହେଲେ ଦେଖୁନ କୋଉଠି ଗୋଟେ ଜାଗାରେ ଅଳିଆ ମଳିଆ କିଛି ପକଉଛନ୍ତି। ଆମ ସେପଟେ ହେଇଥିଲେ ସବୁ ପକେଇ ଦେଇଥାନ୍ତେ। ଏ ସେ ପାର୍କ କରୁଛନ୍ତି, ଆମେ ଟିକେଟ୍ କରି ପଇସା ଦେଇ ଯାଉଛୁ, ସେ ସଫା କରିବେନି। ଏଠି କିନ୍ତୁ ତାଙ୍କର ସେ ନାହିଁ, ରୁଲ୍ ରୁଲ୍। ଏଠି ଦେଖନ୍ତୁ, ଫଟୋ ଉଠେଇବା ପାଇଁ ଗୋଟେ ଇଏ ହେଇଛି, କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ଗୋଟେ ଅଛି ମିଷ୍ଟ ଗାର୍ଡେନ୍, ମାନେ ଏମିତି ପାଣି ଉପରୁ ଦେଖ ପୁରା ଏମିତି, ମାନେ ପୁରା ସ୍ନୋଜ୍ ଭଳିଆ ପଡୁଛି ପୁରା। ଓ ଭିତରକୁ ମୁଁ ଯିବିନି, କାରଣ କ୍ୟାମେରାରେ ପାଣି ପଡ଼ିଯିବ। ଦେଖୁଛନ୍ତି, ସାଇକେଲ ନବ। ଏଇଟା ଗୋଟେ ସେଲ୍ଫି ପଏଣ୍ଟ, ୱାଟର ATM, ଚାରିଆଡ଼େ ୱାଟର ATM। Wow, photo ଉଠେଇବା ପାଇଁ ମସ୍ତ ଜାଗା ହେଇଛି। ବହୁତ ସୁନ୍ଦର। ମାଟିର
ও বারবার ক্রিম দিয়ে আটকাচ্ছিল।
তুই নিয়ে আনিস নি?
আমি এনেছি, আমি এনেছি, আমি এনেছি।
ଦେଖିଲେ ଷ୍ଟାଚୁ ଫାଚୁ ହେଇଛି, ଖାଲି ଗୋଟେ ଫଟୋ ଉଠେଇବା ପାଇଁ। ଏ ହେଲା ଟ୍ରେନ୍। ଟୟ ଟ୍ରେନ୍, ବଟରଫ୍ଲାଏ ଗାର୍ଡେନ୍ ବି ଅଛି। ୟା ଭିତରେ ଗୋଟେ ବଢ଼ିଆ ଜିନିଷଟା ଅଛି, ଯିବା। ମାସ୍କ ଗାର୍ଡେନ୍ ଏଇଟା। ୟା ଭିତରେ ବୁଲିଲେ ଆକ୍ଚୁଆଲି ଗୋଟେ ଦିନ, ମାନେ 4 ଘଣ୍ଟା 6 ଘଣ୍ଟା ଭଳିଆ ଆପଣଙ୍କୁ ଟାଇମ୍ ଦରକାର। ମାନେ ଏ ଭିତରେ ବହୁତ ଜିନିଷ ଅଛି। ଆଗକୁ ଯିବା।
ଷ୍ଟେସନ ସେଇଟା। ବହୁତ ସୁନ୍ଦର ଷ୍ଟାଚୁଟେ ଗୋଟେ ହେଇଛି। ଏଇଟା ହେଉଛି ବଟରଫ୍ଲାଏ ଗାର୍ଡେନ। କ'ଣ ବଟରଫ୍ଲାଏ ଗାର୍ଡେନ ଭିତରେ ଦେଖିବା। ଏଣ୍ଟ୍ରିଟା ତ ଦମଦାର ହେଲା। ବଟରଫ୍ଲାଏ ଦେଖିବା, ବିଭିନ୍ନ ପ୍ରକାର ବଟରଫ୍ଲାଏର ସବୁ ଏଗୁଡ଼ା ଅଛି। ବଟରଫ୍ଲାଏ ସ୍ପେଶାଲ ଫିଲ୍ମ ଚାଲୁଛି ତା ଭିତରେ। ବଟରଫ୍ଲାଏ ପାର୍କ ବୁଲିଲୁ, ଗୋଟାଏ ତ ବଟରଫ୍ଲାଏ ଦେଖିପାରିଲିନି, କାରଣ ତା ଭିତରେ ଅଛି, ତା ବିଷୟରେ ଭିଡ଼ିଓ ଫିଡ଼ିଓ ସବୁ ଚାଲିଛି। ତମେ ଫିଲ୍ମ ଗୋଟେ 10 ମିନିଟ୍ରେ ବସିକି ଦେଖିପାରିବ ତା ଭିତରେ ତମେ ଚାହିଁଲେ ଫ୍ରିରେ। ଡାଇନିଂ ଏରିଆ ରହୁଛି, ବିଭିନ୍ନ ପ୍ରକାର ଷ୍ଟଲ୍ ଅଛି, ଆଇସ୍କ୍ରିମ୍ ଗୁପଚୁପଠୁ ଆରମ୍ଭ କରି ମିଲ୍ ବି ଖାଇପାରିବେ। ବହୁତ ହି ସୁନ୍ଦର ଷ୍ଟାଚୁଟା ଏଇଟା ଛୁଆମାନଙ୍କ ପାଇଁ ସବୁ ଅଛି।
हमको लेना नहीं आता, बता दे ऐसे कर।
ବର୍ତ୍ତମାନ ଯିବା ସେଭେନ୍ ୱାଣ୍ଡର। ତା ଟିକେଟ୍ କାଉଣ୍ଟରଟା ଏପଟ ସାଇଡ଼୍ରେ ଅଛି। ସେଭେନ୍ ୱାଣ୍ଡରର ଟିକେଟ୍ କରିକି ପଳେଇ ଆସିବା, ତାପରେ ଯିବା। ତ ସେଭେନ୍ ୱାଣ୍ଡର ଭିତରକୁ ଯିବା ପାଇଁ ଏଇଠି ଟିକେଟ୍ କରିବାକୁ ପଡ଼ିବ। Ticket entry fees per head 30 rupees. ତା ଭିତରେ ତାଜମହଲ ଫାଜମହଲ କ'ଣ ଅଛି ଟିକେ ଟିକେ ଦେଖାଯାଉଛି। ଷ୍ଟାଚ୍ୟୁ ଅଫ୍ ଲିବର୍ଟି ବି ଅଛି। ଯିବା ତା ଭିତରକୁ ଦେଖିବା ଟିକେଟଟା କରିଦେଇକି। हो गया ଦୁଇଟା ଟିକେଟ୍ 60 ରୁପିସ୍। ଯିବା ଏବେ ଭିତରେ ଏଣ୍ଟ୍ରି କରିବା। ଆମ ସାତଟା ଯାକ ଆଶ୍ଚର୍ଯ୍ୟକୁ ଏଇଠି ଗୋଟେ ଜାଗାରେ ଦେଖିଦେଇକି ପଳେଇବା ଆଉ ନା କଣ ନେଇ।
ଏଣ୍ଟ୍ରି କୋଉଠି
ଏଇଠି ଏପଟେ ତାର ଫ୍ରଣ୍ଟ ଅଛି। 60 ଟଙ୍କାରେ ଏଇନେ ସାତଟା ଆଶ୍ଚର୍ଯ୍ୟ ତମେ ଦେଖିଦେବ,
ତାହେଲେ ଯିବାକୁ ପଡ଼ିବନି।
ଆଉ କୁଆଡ଼େ ଯିବାକୁ ପଡ଼ିବନି। 60 ଟଙ୍କାରେ ସବୁ ଦେଖିଦେବ। ଚାଲ ଆମେ ବି ଦେଖିବା। ଓ ଷ୍ଟାର୍ଟିଂରେ ଆମର ପିରାମିଡ଼ ପଡ଼ିଗଲା। ଷ୍ଟାର୍ଟିଂରେ ବର୍ତ୍ତମାନ ଆମେ ଏଇନେ ପର୍ତ୍ତୁଗିଜରେ ଅଛି ହେଲା। ବଢ଼ିଆ ବଢ଼ିଆ ପିରାମିଡ଼ ଅଛି।
हमको सारा भेजना, ठीक है, व्हाट्सएप।
ଏଇଟା ଗୋଟେ ଦେଖୁଛନ୍ତି କୋଉ ଭଳିଆ ଲୋକେସନ୍, ସିରିୟସଲି ମାନେ କିଛି ଖରାପ ନାହିଁ। ଏଟା ପେଟ୍ରା ଜୋର୍ଡନ। ଭିତରକୁ ଯିବା ଦେଖିବା। ଭିତର ଗୁଡ଼ା ଏମିତି ଭିତର।
ମସ୍ତ ଲାଗୁଛି ଭିତରଟା। ୱାଓ, ସିରିୟସଲି, ମାନେ ଆ ଭିତରେ ବୁଲିବାଟା ୱେଷ୍ଟ ଯିବନି କେବେ ବି। ବହୁତ ସାରା ଜିନିଷ ଏମିତି ଅଛି, ଦେଖିକି ଟାଇମ୍ ପାସ୍ ହେଇଯିବ। କିନ୍ତୁ ଏଇଟା ଆପଣଙ୍କୁ ସଫିସିଏଣ୍ଟ ଟାଇମ୍ ନେଇକି ଆସିବାକୁ ପଡ଼ିବ। ଆପଣ ଇକୋ ପାର୍କ ଯଦି ପ୍ଲାନିଂ କରୁଛନ୍ତି, 4ରୁ 6 ଘଣ୍ଟା, 7 ଘଣ୍ଟା ଭଳିଆ ପ୍ଲାନିଂ ଧରିକି ଆସିବେ। 6 ଘଣ୍ଟା ଭଳିଆ, ଆଟଲିଷ୍ଟ 6 ଘଣ୍ଟାର ପ୍ଲାନିଂ ଧରିକି ଆସିବେ। ୱାଓ, ଅଛନ୍ତି କେମିତି ଲାଗୁଛି ଏଠି ଦେଖନ୍ତୁ। ଏ ଦୋକାନ ଗୁଡ଼ା ସବୁ ଓଲଟା, ରାସ୍ତା ସେପଟେ, ସେ ରାସ୍ତା ସିଆଡ଼େ ମୁହଁ କରିନାହାନ୍ତି, ରାସ୍ତା ଏପଟକୁ ମୁହଁ କରି ବିକୁଛନ୍ତି। ଏଠି କୁନି ତାଜମହଲଟେ ବି ଅଛି, ଷ୍ଟୋନ୍ ଷ୍ଟାଚୁ। ଏଟା ଗୋଟେ ମିନି ତାଜମହଲ। ରାତିରେ ଗୋଟେ ଲାଇଟ୍ ଫାଇଟ୍ ଜଳୁଥିବ ଆଉ। ବହୁତ ବଢ଼ିଆ ଭାବରେ କରିଛନ୍ତି। ୱାଓ,
দেখা দেখা, নিউজ নিউজ।
ନ୍ୟୁଜ୍ ବି ସୁଟିଂ ଚାଲିଛି।
যে জিনিসগুলো রয়েছে সেগুলোই তারা দেখেন এবং
ଏଟା ଗୋଟେ ଅଛି, ଚାଇନିଜ ମାନଙ୍କର ଘର ଫର ଭଳିଆ ଦେଖାଯାଉଛି। କଣଟା ଏଟା?
চোখ বন্ধ করে আমার ফটো তুলেছে। কে ওখানটা গিয়ে দাঁড়া, একটা ফটো তুলে।
हमारी मम्मी और इसके पापा।
ଦେଖିଲେ ଲୋକେସନଟା ମସ୍ତ ହେଇଛି। ଯିବା ଏଇଠି। ଚାଇନା ୱାଲ୍ ଦେଖିଲେ, ଏଟା ସବୁ ଦେଖିଲେ। ବର୍ତ୍ତମାନ ସମୟ ମୋର ବହୁତ ହେଇଗଲାଣି, 3ଟା 4 ହେଇଗଲାଣି। ମୁଁ ଯେଉଁଠି ରୁମ୍ ନେଇଛି ଆକ୍ଚୁଆଲି, ସେଠୁ ମୁଁ ବହୁତ ଦୂରରେ ବର୍ତ୍ତମାନ ଅଛି। ଆଉ କୋଲକାତାରେ ଟ୍ରାଫିକ୍ ବହୁତ ହି ହେଭି, ତ ମୋତେ ଏଠୁ ଆପ୍ରୋକ୍ସିମେଟଲି ଦେଢ଼ ଘଣ୍ଟା 2 ଘଣ୍ଟା ଭଳିଆ ଲାଗିଯିବ, କାରଣ ଏତେ ଟ୍ରାଫିକ୍ ଏଠି ଥାଏ। ବେଶୀ ବାଟ ନୁହେଁ, ବାଟ ମୁଁ ଆପ୍ରୋକ୍ସ ଯେଉଁଠୁ ମାନେ ମୋ ରୁମ୍ଠୁ ଏଠିକି 12 କିଲୋମିଟର ଖଣ୍ଡେ ହେବ ବାଟ, କିନ୍ତୁ ସେଇ 12 କିଲୋମିଟର ପହଞ୍ଚିବା ପାଇଁ ମୋତେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗିଯିବ, ମାନେ ଏତେ ଟ୍ରାଫିକ୍ ଏଠି। ତ ମୋତେ ଟିକେ ଏଠୁ ଜଲ୍ଦି ବାହାରିବାକୁ ପଡ଼ିବ। I Hope ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଯଦି କିଛି ୟା ଦେହରେ ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଜାଗାରେ ଆଉ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଏଇଟା ହେଲା ତା ଏକ୍ଜିଟ୍ ପଏଣ୍ଟ। ଫ୍ଲାଏଓଭର ବ୍ରିଜ୍ ବି ଅଛି ମେଟ୍ରୋକୁ ଯିବା ପାଇଁ। ତ ମେଟ୍ରୋ ଡାଇରେକ୍ଟ ଆସିଗଲେ। ସେଇଟା ମେଟ୍ରୋ ଉପରଟା ଯେଉଁ ଦେଖୁଛନ୍ତି, ଏଇଟା ହେଲା ମେଟ୍ରୋ। କୋରନା ମନ ଦୁଃଖରେ ବସିଛି। ଯିବା।